ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବି ମୋର ଗାର୍ଡେନରେ କ'ଣ ସବୁ ନୂଆ ନୂଆ ଗଛ ଲଗାଉଛି, ଯେମିତି ଖରା ଦିନ ପାଇଁ ଆଉ ବାରମାସୀ କିଛି ବି ଲଗାଉଛି ମୋର ବଗିଚାରେ, ଯେମିତିକା ବାରମାସୀ ଫୁଲ ପାଇପାରିବା ସହିତ କିଛି ଫଳ ବି ପାଇବି, ଆଉ ତା ସହିତ କିଛି ପରିବା ଗଛ ବି ଲଗାଉଛି। ଫଳ ଗଛ କ'ଣ ଲଗେଇଲି ଆଉ ଫୁଲ ଗଛ କ'ଣ ଲଗେଇଲି ଆଉ ପରିବା ଗଛ କ'ଣ ଲଗେଇଲି, ଚାଲନ୍ତୁ ଆଜି ଦେଖିବା। ସେଥିପାଇଁ ଆପଣମାନଙ୍କୁ ବି ଆଗାମୀ କହିଦେଉଛି, ଏଇଭଳି ଭାବରେ ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି ମୋର କଲରା ବଗିଚା, ଯେଉଁଟାକି ମୋର ଛାତ ଉପରେ ଗୋଟେ ମଞ୍ଚା ଟାଇପ୍ର କରିଛି। ମଞ୍ଚା କରିକିରି ଜାଲି ଫିଟିଂ କରିକି ତା ଦେହରେ ହେଉଛି ଲଟେଇଛି। କିଛିଟା ଗଛ ଲଟିଗଲାଣି, ଆଉ କିଛିଟା ଗଛ ତାକୁ ଛୋଟ ଛୋଟ ପୋତା ହେଉଛି। କିଛିଟା ମଞ୍ଜି ବି ପଡ଼ିଛି, ସେସବୁ ଗଜା ମାରୁଛି। ବର୍ଷା ସମୟକୁ ଯେମିତି କଲରା ସଫିସିଏଣ୍ଟ ହେଉଥିବ, ସେଥିପାଇଁକା ସବୁ ଲଗାଲଗି ଚାଲିଛି। ଆଉ ତାପରେ ଆହୁରି ଢେର ସାରା ନୂଆ ନୂଆ ଗଛ ସବୁ ଲଗା ହେଉଛି ଆଜି। କିନ୍ତୁ କିଛି ଫଳ ଗଛ ବି ଆମର ଛାତ ଉପରେ ଆଡ଼୍ ହେଲା ନୂଆ, ତା ସହିତ କିଛି ହେଉଛି ଫୁଲ ଗଛ ବି ନୂଆ ଲଗା ହେଲା, ଯାହାକି ହେଉଛି ବାରମାସୀ ଫୁଲ ଦେବ। ତ ସେସବୁ ଫୁଲ ଗଛ କ'ଣ, ଚାଲନ୍ତୁ ଦେଖିବା। ପ୍ରଥମେ କଲରା ଗଛ ଦେଖିନେବା। କଲରା ଗଛ ଦେଖନ୍ତୁ, ପତ୍ର ଗୋଟେ ବି ହଳଦିଆ ପଡ଼ିନି କି କୌଣସି ପତ୍ରରେ କୌଣସି ପୋକ ବି ନାହିଁ। ଆଉ ତା ସହିତ ହେଉଛି ମୁଁ ଦୁଇ ତିନୋଟି ପଟ୍ରେ ଲଗେଇଛି କଲରା। ଗୋଟେ ହେଉଛି ଭିତରକୁ ଅଛି, ଆଉ ଗୋଟେ ଏଇଟା ସାମ୍ନାରେ ଗୋଟେ ବଡ଼ ପଟ୍ରେ ଲଗେଇଛି, ଯେଉଁଟାରେ କି କଷି ଛୋଟ ଛୋଟ ସାଇଜ୍ର କଷି ଆସିଛି। ଆଉ ଫୁଲ ତ ବହୁତ ସାରା ଦେଖିପାରୁଥିବେ। ଆଉ ଢେର ସାରା ପତ୍ର ଫାଙ୍କା କରିଦେଇଛି, କାହିଁକି ଜାଣିଛନ୍ତି? ପତ୍ର ମୁଁ ଢେର ସାରା ତୋଳିକି ନେଇକି ବରା କରି ଖାଇଦେଇଛି। କଲରା ପତ୍ର ବରା କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆଉ କଲରା ପତ୍ର ଯେଉଁ ଖାଲି ବେସନ ଟିକେ କର୍ଣ୍ଣଫ୍ଲାୱାର ପକାଇବେ, ଲୁଣ ହଳଦୀ ପକାଇ ଦେଇକି ତାକୁ ଟିକେ ଖାଲି ତେଲରେ ଯେମିତି ପକୁଡ଼ି ଛାଣନ୍ତି ସେଇଭଳି ଛାଣିବେ, ପତଲା ପତଲା ମାନେ ପେଷ୍ଟଟା ବନେଇକି ଦେଖିବେ ବହୁତ କୁଡ଼କୁଡ଼ିଆ ଲାଗିବ, ପୁରା କ୍ରିସ୍ପି ଟାଇପ୍ର ଆସିବ। ଆଉ ତା ସହିତ କ'ଣ କହିଲେ, ଦେହ ପାଇଁ ବି ଏଇଟା ବହୁତ ହିତ। ସେଥିପାଇଁକା ଆମ ଦେହ ପାଇଁକା ଯେଉଁମାନେ କଲରା ଖାଉନାହାନ୍ତି, ତା ପତ୍ରକୁ ଏଇଭଳି ଭାବରେ ପୁରା ମାନେ ଗୋଟେ କୁଡ଼କୁଡ଼ିଆ ଆଉ ପୁରା କ୍ରିସ୍ପି ରେସିପି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ହେବ ଆଶା କରୁଛି। କାହିଁକିନା ଯେତେବେଳେ ମୁଁ ହେଉଛି ଛାତ ଉପରେ ମୋର ଫ୍ରେଶ୍ କଲରା ଗଛ ଲଗେଇଛି, ବଡ଼ ବଡ଼ ସାଇଜ୍ର ଯେତେବେଳେ କଲରା ଗଛର ପତ୍ର ହୁଏ ନା, ସେତେବେଳେ ପତ୍ର ଗୁଡ଼ାକ ମୁଁ ନେଇକରି ତାକୁ ସବୁ ବେସନ ପେଷ୍ଟ କରିକି ତାକୁ ଛାଣିକି ଖାଏ, ବହୁତ ବଢ଼ିଆ ଲାଗେ। ମୋର ତ ବହୁତ ଫେଭରେଟ୍। ସେଥିପାଇଁକା ମୁଁ ଯେଉଁ ଥରେ ଖାଇଲି, ସେଇ ଦିନଠୁ ହିଁ ମୋର ଫେଭରେଟ୍ ସେଇଟା ହେଇଯାଇଛି। ଆଉ ସେଥିପାଇଁକା ମୁଁ କଲରା ଗଛ ବେଶୀ ଲଗେଇବାକୁ ପସନ୍ଦ କରେ। ଆଉ କଲରା ଯେତିକି ଖାଇବାକୁ ଭଲ ନ ଲାଗେ, ମୋତେ ବେଶୀ କରି ତା ପତ୍ରର ପକୋଡ଼ାଟା ବେଶୀ ଭଲ ଲାଗେ। ତ ସେଥିପାଇଁକା ବେଶୀ କରି ମୋ ବଗିଚାରେ, ଯେଉଁଟାକି ମୋ ଛାତ ଉପରେ ମୁଁ ଆଡ଼୍ କରିଛି। ତ ଏଠାରେ ମୋର ଛୋଟ ଗ୍ରୋ ବ୍ୟାଗ୍ରେ ବି ଆପଣମାନେ ଦେଖିପାରୁଥିବେ ନିହାତି, ସେଠାରେ ବି କିଛିଟା କଲରା ଗଛ ଲାଗିଛି। ଆଉ କିଛି ଗୋଟେ ଛୋଟ ସାଇଜ୍ ଗ୍ରୋ ବ୍ୟାଗ୍ରେ, ମିଡ଼ିୟମ୍ ଗ୍ରୋ ବ୍ୟାଗ୍ରେ, ସେଥିରେ କିଛିଟା ମଞ୍ଜି ପକା ହେଇଛି। କାହିଁକିନା ହେଉଛି ଏସବୁ ମୁଁ ମାସକୁ ମାନେ ଗ୍ୟାପ୍ରେ ଲଗାଏ, ମାସ ଗ୍ୟାପ୍ରେ, ଯେମିତି ଗୋଟେ ମାସ ଛାଡ଼ିକି ଆଉ ଗୋଟେ ମାସକୁ ମୁଁ ଯେମିତି ରେଡ଼ି କରେ ଗଛ। ସେଥିପାଇଁକା ଯେମିତି ଏ ଗଛଟା ଯଦି ବର୍ଷା ଦିନକୁ, ଏବେ ଯେହେତୁ ଖରା ଦିନରେ ଏତେ ସୁନ୍ଦର ଫଳିବା ଷ୍ଟାର୍ଟ ହେଲାଣି, ବର୍ଷା ସମୟକୁ କାଳେ ଗଛଟା ଡ୍ୟାମେଜ୍ ହେଇଯିବ, ସେଥିପାଇଁକା ମୁଁ ହେଉଛି ଆଗାମୀ ଟିକେ ପ୍ରିପେୟାର ହେଇଗଲି। ଆଉ ଏବେ ଯେହେତୁ ଖରା ଦିନ ନା, ଖରା ଦିନରେ ବେଶୀ କରି କଲରା ଗଛ କ'ଣ, ଯେକୌଣସି ପରିବା ଗଛରେ ବେଶୀ କରିକି ପୋକ ଲାଗୁଛନ୍ତି। ସେଥିପାଇଁକା ଘରୋଇ ଉପାୟରେ ମୁଁ ଟ୍ରିଟମେଣ୍ଟ ଚଲାଉଛି। ପରିବା ଗଛରେ ଆପଣମାନଙ୍କୁ ଆଗରୁ ବି କହିଛି, କୌଣସି ବିଷ ମୁଁ ଆଡ଼୍ କରେନି କେବେ ବି, କେବଳ ଲିମ୍ବ ତେଲ ଆଡ଼୍ କଲି, ଦେଖିପାରୁଥିବେ। ଆଉ ତା ସହିତ ହ୍ୟାଣ୍ଡ ୱାଶ୍, ଯେଉଁଟାକି ଡେଟଲ୍ ଆସୁଛି, ତ ହ୍ୟାଣ୍ଡ ୱାଶ୍ ଆଉ ଯେଉଁଟାକି ଲିମ୍ବ ତେଲ ଦୁଇଟି ଯାକ ଭଲ ଭାବରେ ଫେଣ୍ଟି ଦେଲି। ଫେଣ୍ଟି ସାରିକି ତାକୁ 5 ମିନିଟ୍ ଖରାରେ ଦେଇଦେଲି। ଖରା ତ ଏବେ ଡହ ଡହ ଖରା ହେଉଛି, ଏମିତି ଭାବରେ ଖରା ନଦେଲେ ବି ଚଳିବ, ଆପଣ ସେମିତି ବି ଫେଣ୍ଟିକି ଦେଇପାରିବେ। ତ ତାପରେ ମୁଁ ଚାଲି ଆସିଲି, ଏଇଟା 4ଟା ସମୟରେ କରିଦେଲି, କାହିଁକିନା ହେଉଛି ଏଇଟା 4ଟା ସମୟରେ ବି ବହୁତ ଟାଣ ଖରା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ଦେଖନ୍ତୁ ପୁରାପୁରି ମାନେ ତା'ର ପତ୍ର ଠାରୁ ଆରମ୍ଭ କରି ପୁରା ମୂଳ ଯାଏ ସବୁ। ଯେତିକି ମୋର ପଛପଟେ ପ୍ଲାଣ୍ଟ ଥିଲା ନା, ତାକୁ ସବୁ କାଟିଦେଲି, କାହିଁକିନା ହାଲକା ଛାଇ ହେଉଥିଲା। ଏବେ ଯେହେତୁ ଲିମ୍ବ ତେଲଟା ପକା ହେବ ନା, ଟିକେ ଖରାରେ ନିହାତି ରହିବା ଦରକାର, ସେଥିପାଇଁ ତାକୁ ଟିକେ କାଟିଦେଲି ହେଉଛି ମୋର ଟିକେ ଖରା ଜାଗାକୁ, ହାଲକା ଖରା ଜାଗାକୁ। ତାପରେ କଲରା ଗଛରେ ସବୁ ସ୍ପ୍ରେ କରିଦେଇକି ତାକୁ ହେଉଛି ଖରାରେ ଛାଡ଼ିଦେଲି ସେମିତି କିଛି ସମୟ ପାଇଁ। ତାପରେ ଏଠାରେ ମୋର କିଛିଟା ଲିଭ୍ ପ୍ଲାଣ୍ଟ ଲଗେଇଦେଲି, ଯେଉଁଟାକି ମୋର ଜେଡ୍ ପ୍ଲାଣ୍ଟ, ଯେଉଁଟାକି ଘର ପାଇଁ ଶୁଭ। ଆଉ ଏଟାକୁ ସବୁ ନୂଆ ନୂଆ ଲୁକ୍ ଦେବା ପାଇଁ ଆଉ ବନସାଇ ଗଛ କରିବା ପାଇଁ ଏଠାରେ ମୁଁ ଛୋଟ ଡବା ଆଡ଼୍ କରିଛି। ଆପଣ ବହୁତ ଜଣ କୁହନ୍ତି, ବନସାଇ ଗଛ ଆପଣ କେମିତି କରୁଛନ୍ତି? ବନସାଇ ଗଛ କରିବା ପାଇଁ କୌଣସି ପରିଶ୍ରମ ଦରକାର ପଡ଼େନି। ବାସ୍ ଛୋଟ ଗଛରେ, ଛୋଟ ପଟ୍ରେ ଲଗାନ୍ତୁ ଆଉ ତାକୁ ଯେତେ ପିଞ୍ଚିଂ କରନ୍ତୁ, ପ୍ରୋନିଂ କରନ୍ତୁ ଗଛକୁ, ଦେଖିବେ ପୁରା ବନସାଇ ଗଛ ହେଇଯିବ। ତା ସହିତ ଯେତେବେଳେ ଚେର ଇମ୍ପ୍ରୁଭ୍ କରିବା କମିଯିବ, ତାର ମାଟି ସବୁ ବାହାର କରିକି ଅଧା ମାଟି ପୁରା କାଟିକି କାଢ଼ି ଦିଅନ୍ତୁ ଚେର ସହିତ। ତାପରେ ନୂଆ ମାଟି ଆଡ଼୍ କରନ୍ତୁ ସେଇ ପଟ୍ରେ, ଦେଖିବେ ପୁରାପୁରି ଆପଣଙ୍କ ଗଛ ବନସାଇ ହେବ ଆଉ ଜମାରୁ ବି ଡେଙ୍ଗା କରିବାକୁ ଦେବେନି ଗଛକୁ।
ତାପରେ ଏଠାରେ ଗୋଟେ ବି ଛୋଟ ପଟରେ ଲଗେଇଛି ମୋର ଲାଜକୁଳି ଲତା। ଲାଜକୁଳି ଲତା ବି ମୁଁ ବହୁତ ଥର ଟ୍ରାଏ କରିବା ପରେ ଯାଇ ଏଥରକ ହିଁ ମୋର ଲାଗିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବେଶୀ କରିକି ମୋତେ ଖୁସି ଲାଗେ କ'ଣ କହିଲେ, ଏଇଟା ତ ଘର ପାଇଁ ଶୁଭ। ଘର ପାଇଁ ବି ମୋତେ ଯେତିକି ଖୁସି ଲାଗୁଛି, ବେଶୀ କରି ମୋତେ ଏକୁ ଟଚ୍ କଲେ, ଯେଉଁ ଛୁଇଁଲେ ଯେଉଁ ଝିମକା ମାରିଯାଏନି, ଯେଉଁ ଭଳିଆ ଝାଉଁଳି ପଡ଼େ, ତ ଲାଜ କଲା ଭଳି, ତ ସେଇଟା ହିଁ ମୋତେ ବେଶୀ ଭଲ ଲାଗେ। ସେଥିପାଇଁକା ଦେଖୁନାହାନ୍ତି, ଖରା ସମୟରେ ଦେଖୁନାହାନ୍ତି ଆସିକି କେମିତି ତା ସହିତ ଲାଗିଛି ଟିକେ, ଏମିତି ଟିକେ ମଜାମସ୍ତି ହେଇଯାଉଛି। ଆଉ ଗଛ ଲଗେଇଲେ ମାନେ ଏଇଟା ହିଁ ବେଶୀ କରି ଖୁସି। ତାପରେ ଏଠାରେ ଆଉ କିଛି ନୂଆ ଗଛ ପାଇଗଲି ସନ୍ଧ୍ୟା ସମୟରେ। ଆଉ ଏସବୁ ଗଛର କେୟାରିଂ ନେଇତେ ନେଇତେ ସନ୍ଧ୍ୟା ହେଇଗଲା। ତାପରେ ଦେଖନ୍ତୁ, କେତେ ସାରା ସବୁ ସଦାବିହାର ପାଇଗଲି, ଯେଉଁଟାକି ମୁଁ ହାଇବ୍ରିଡ଼ ଆଗରୁ ଆପଣମାନଙ୍କୁ କହିଥିଲି। ହାଇବ୍ରିଡ଼ ସଦାବିହାର ମଞ୍ଜି ସବୁ କଲେକ୍ଟ କରିଥିଲି କିଛିଟା, ଆଉ କିଛିଟା ମଞ୍ଜି ସବୁ ମୁଁ ପୋଟ୍ରେ ପକାଇଥିଲି, ଆଉ କିଛିଟା ହେଉଛି ଗ୍ରୋ ବ୍ୟାଗ୍ରେ ବି ଆଡ଼୍ କରିକି ରଖିଥିଲି, ଯାହାକି ମୋର ହେଉଛି ପରମାନେଣ୍ଟ ପ୍ଲାଣ୍ଟ ଭଳିଆ ତାକୁ ରଖିପାରିବି ସେଭ୍ କରିକି। ଆଉ ହେଉଛି ନର୍ସରୀରୁ କିଣିବାକୁ ପଡ଼ିବନି, କାହିଁକିନା ନର୍ସରୀରେ ତା'ର ପ୍ରାଇସ୍ ଆସିଯାଉଛି 15ରୁ 20 ଟଙ୍କା ଭିତରେ। ଆଉ 15ରୁ 20 ଟଙ୍କା ଆସିଲା କିଛି କଥା ନାହିଁ, କିନ୍ତୁ ସିଏ ଯେହେତୁ ଫୁଲ ଫୁଟିଲା ବାଲା ଦେଉଛନ୍ତି, ତାଙ୍କ ପାଖରୁ ଫୁଲ ଫୁଟିଲା ବାଲା ଦେଖିକି ଆଣିବାକୁ ହେଉଛି, କାହିଁକିନା ତା'ର କଲର୍ ଚଏସ୍ ଦେଖିକି ଆମେ ଆଣିବା ନା। ତ ଫୁଲ ଫୁଟିଲା ବାଲା ଗଛ ଆଣିଲା ବେଳକୁ ସେ ବେଶୀ ଦିନ ଜମାରୁ ବି ରହୁନି। ସେଥିପାଇଁକା ମୁଁ ତା'ର ମଞ୍ଜି ଗୁଡ଼ାକ କଲେକ୍ଟ କରିଦେଇଥିଲି। ତାପରେ ଲଗେଇଦେଲି ଅଙ୍ଗୁର ଗଛ। ଆପଣମାନେ ଜାଣିଛନ୍ତି, ଅଙ୍ଗୁର ଗଛ ଏଥରକ ମୋର ନୂଆ ଲଗେଇଛି। ଆଉ ଅଙ୍ଗୁର ଯଦି ଏଇଟା ମୋର ସକ୍ସେସ୍ ହେଲି ଅଙ୍ଗୁର ଗଛ ଲଗେଇବା, ତାହେଲେ ମୋର ଫଳ ଗଛ ଆଗକୁ ଢେର ସାରା ଲାଗିବ ମୋର ଗାର୍ଡ଼େନରେ, ଯେମିତିକି କଳା ଅଙ୍ଗୁର ଲାଗିବ, ଆପେଲ୍ ଲାଗିବ, ଆଉ ତା ସହିତ ଷ୍ଟ୍ରବେରୀ। ଆଉ ଷ୍ଟ୍ରବେରୀ ଲଗେଇଥିଲି, କିନ୍ତୁ ହେଉଛି ସେ ହେଉଛି ମାନେ ସୁଟ୍ କରୁନି, ମାନେ ସିଜିନ୍ ତା'ର ସେମ୍ ହେଉନି କି ତା'ର କ'ଣ ମାଟି ପାଇଁ କିଛି ପ୍ରୋବ୍ଲେମ୍ ହେଉଛି କି କ'ଣ ପାଇଁ ମୁଁ ଜାଣିନି, ସେ ବି ହେଉଛି ସେଟ୍ ଖାଉନି ଭଲ ଭାବରେ। କିନ୍ତୁ ଆହୁରି ସବୁ ନୂଆ ନୂଆ ସବୁ ଗଛ ଲଗେଇବି, ଯେମିତି ଜାମୁକୋଳି, ଜାମରୁଳ, ତା ସହିତ ହେଉଛି ଯେଉଁଟାକି କୁହନ୍ତିନି ବେଦନା, ସବୁ ମାନେ ହାଇବ୍ରିଡ଼, ଯେଉଁଟାକି ଆମର କୁହନ୍ତି ଯେଉଁ କ'ଣ କହିଲେ ହେଉଛି ବନସାଇ ଗଛ ଯେମିତି କୁହନ୍ତିନି, ଯେଉଁ କଲିମି ଗଛ, ସେଇଭଳି ଟାଇପ୍ର ଆମ୍ବ ଗଛ ବି ଛାତ ଉପରେ ଆଡ଼୍ କରିବି। ସବୁ ଢେର ସାରା ଗଛ ଆଡ଼୍ କରିବି, ପରିବା ଗଛ। ତାପରେ ଏଠାରେ ମୋର ସବୁ ଯେତିକି ମୋର ସବୁ ବଲ୍ବ ସବୁ ନୁହଁ କି, ଯେଉଁ ରେଡ଼୍ ଲିଲି, ଗ୍ରାଉଣ୍ଡ ଲିଲି, ଏସବୁର ବଲ୍ବସ୍ କାଢ଼ିବି ବୋଲି ଭାବିଥିଲି, କିନ୍ତୁ ଦେଖନ୍ତୁ, ଖରା ଦିନରେ ସବୁ ତା'ର ଷ୍ଟିକ୍ ଗୁଡ଼ାକ ବାହାରିକି ପୁଣି ଫୁଲ ଦେବା ଷ୍ଟାର୍ଟ କଲାଣି। ତାପରେ ଏଇଠି ହେଉଛି କ'ଣ କହିଲେ, ଏଇଟା ଗୋଟେ ଆଡ଼୍ ହେଇଗଲା। ଏଇଟା ହେଉଛି ମୋର ମାନେ ଛୋଟ ବଗିଚାରେ ଆଡ଼୍ କରିଥିଲି। ଏଇଟା ହେଉଛି ଗୋଟେ ଟାଇପ୍ର ମୋର ମାନେ ଯେତିକି ପିଟୁନିଆ, ତାକୁ ସଜେଇଥିଲି ନା, ବହୁତ ବଢ଼ିଆ ଲାଗୁଥିଲା, ଲୁକ୍ଟା ଦେଖିବାକୁ ସୁନ୍ଦର ଲାଗୁଥିଲା। ସେଥିପାଇଁକା ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିଦେଲି। ତ ଏଇଟା ଗୋଟେ ଟାଇପ୍ର ବି। ତାପରେ ଏଠାରେ ମୋର ଯେତିକି ମୋ ଛାତ ଉପରେ ସବୁ ଛୋଟ ଛୋଟ ପଟ୍ରେ ନା ଢେର ସାରା ନୂଆ ନୂଆ ଗଛ ଉଠିଥିଲା। ସଦାବିହାର ଠାରୁ ଆରମ୍ଭ କରିକି ଢେର ସାରା ନୂଆ ନୂଆ ଫୁଲ ଗଛ ଭେରାଇଟି ପ୍ରକାର ଉଠିଥିଲା। ତାକୁ ସବୁ ଛୋଟ ଛୋଟ ବେଳୁ ନେଇ ଆସିକି ତାକୁ ସବୁ କିଛି ଲଗେଇଦେଲି। ବଡ଼ ବଡ଼ ତ ଢେର ସାରା ଲଗେଇଦେଲି, କିନ୍ତୁ ଛୋଟ ଛୋଟ ବି ସେଗୁଡ଼ାକ ମରିଯିବ ନା ଖରାରେ ରହିଲା ମାନେ। ଆଉ ତାପରେ ତା'ର ଉପର ଲେୟର୍ ମାଟି ବି ଡ୍ରାଏ ହେଇଗଲାଣି, ତ ସେଥିପାଇଁକା ସେଇ ମୂଳରୁ ହିଁ ତାକୁ ଉପାଡ଼ି ଆଣିଲି। ଗୋଟେ ପ୍ଲାଣ୍ଟ ରଖିକି ଆଉ ଢେର ସାରା ଯେଉଁ ଉଠିଥିଲା ତାକୁ ସବୁ ନେଇ ଆସିକି ତାକୁ ସବୁ ଅଲଗା ଅଲଗା ଜାଗାରେ ପୋତିଦେଲି। ପୋତି ସାରିଲା ପରେ କିଛିଟା ହରଗୌରା ଉଠିଥିଲା, ତାକୁ ବି କିଛି ପୋତିଦେଲି। ଆଉ କିଛି ଗଛରେ ମୋର ଫୁଲ ଆସିଥିଲା, ଯେଉଁଗୁଡ଼ାକ ବାସି ହେଇଯାଇଥିଲା, ତାକୁ ସବୁ ଯେଉଁଗୁଡ଼ାକ ମୋର ଘରର ବ୍ୟାକ୍ ସାଇଡ଼୍କୁ ନେଇଯାଇଥିଲି ଖରା ପାଇଁ, ତ ତାକୁ ସବୁ ଟିକେ ପ୍ରୁନିଂ କରିଦେଲି ଆଉ ଟିକେ ପିଞ୍ଚିଂ କରିଦେଲି। ତା'ର ଫୁଲ ମାନେ ଯେଉଁଗୁଡ଼ାକି ବାସି ଫୁଲ ଗୁଡ଼ାକ ଟିକେ ପିଞ୍ଚିଂ କରିଦେଲି। ଆଉ କିଛି ମୋର ସେବତୀ ଗଛ ବି ଆପଣମାନେ ଦେଖିପାରୁଥିବେ, ଏବେ ବି ଫୁଲ ଫୁଟୁଛି। ଆଉ ସେସବୁ ଫୁଲ ମାନେ ଗୋଟେ ଟାଇପ୍ର ବାରମାସୀ ଫୁଲ ଫୁଟିଲା ଟାଇପ୍ର ଫୁଲ ଫୁଟୁଛି ଆଉ ବଢ଼ିଆ ଦେଖାହେଉଛି। ସେ ଫୁଲ ଗୁଡ଼ା ବଡ଼ ବଡ଼ ହେଉଛି ବି। ଆଉ କିଛି ବି କୌଣସି ହରମୋନ୍, କୌଣସି ପାଉଡ଼ର ଏବେ ଦିଆହେଉନି କି କୌଣସି ଖତ ବି ଦିଆହେଉନି ଏତେ, କାହିଁକିନା ଖରା ଦିନ ଯେହେତୁ ଚାଲିଛି ଏବେ, ସେଥିପାଇଁକା କିଛି ବି ଦିଆହେଉନି। ହାଲକା ଉପରେ ଯାହା ବି ଯେମିତି କେବଳ ଲିମ୍ବ ତେଲର ସ୍ପ୍ରେ ଦିଆହେଉଛି ଟିକେ, ଯେମିତି ଫଙ୍ଗସ୍ ନ ଲାଗିବା ପାଇଁ, କାହିଁକିନା ଖରା ଦିନ ବେଶୀ କରି ଫଙ୍ଗସ୍ ଲାଗିବ ଆଉ ବେଶୀ କରି ସଏଲ୍ ଫଙ୍ଗସ୍ ଆଟାକ୍ ହେଇଥାଏ। ସେଥିପାଇଁ ଆପଣମାନେ ବି ସାବଧାନ ରୁହନ୍ତୁ ଆଉ ସଏଲ୍ ଫଙ୍ଗସ୍ ଯେମିତି ନ ଲାଗିବ ତାର ଟ୍ରିଟମେଣ୍ଟ ବି କରନ୍ତୁ। ଆଉ ଏଠାରେ ମୁଁ କିଛି ବି ଆଡ଼୍ କରୁନି, କେବଳ ତାର ହେଉଛି ଯେତିକି ଶୁଖିଲା ଡାଳ ଗୁଡ଼ାକ କାଟି ଦେଉଛି। ଶୁଖିଲା ଡାଳ ରହିଲା ମାନେ ତା'ର ପ୍ଲାଣ୍ଟ ଫଙ୍ଗସ୍ ଲାଗିବା ଷ୍ଟାର୍ଟ ହେଇଯିବ। ତ ପ୍ଲାଣ୍ଟ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଏଠାରେ ସବୁ କାଟିକି ବାହାର କରିଦେଲି। ଆଉ ସଏଲ୍ ଫଙ୍ଗସ୍ ପାଇଁ ବି କିଛିଟା ନୂଆ ଆଡ଼୍ କରିଛି, ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆପଣମାନଙ୍କ ସହିତ ନୂଆ ନୂଆ ଅପଡ଼େଟ୍ ଏମିତି ଭାବରେ ସେୟାର କରିବି। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।